ଆପଣ ଦେଖୁଥିବା ଏହି ଦୃଶ୍ୟଟି କୌଣସି ବରଯାତ୍ରୀର ଦୃଶ୍ୟ ନୁହେଁ। ଏ ହେଉଛି ଏକ ବୀର ପୁଅକୁ କର୍ମ ମାଟିରୁ ଜନ୍ମ ମାଟିକୁ ସ୍ୱାଗତ କରିବାର ଦୃଶ୍ୟ। ସେନା ଜୀବନରୁ ଅବସର ନେଇ ଘରକୁ ଫେରିବା ବେଳେ ଯବାନଙ୍କୁ ଭବ୍ୟ ସ୍ବାଗତ କଲେ ଗ୍ରାମବାସୀ। ଏହି ଅବସରରେ ଗ୍ରାମବାସୀ ବାଣ ଫୁଟାଇ, ବାଜା ବଜାଇ, ଗାଁ ବୁଲାଇ ଗାଁ ପୁଅକୁ ସ୍ୱାଗତ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଆନ୍ଦୋଳା ଗାଁର ପ୍ରଫୁଲ୍ଲ କୁମାର ବିଷୋୟୀ ଅବସର ନେବା ପରେ ଘରକୁ ଫେରିଛନ୍ତି। ଭାରତୀୟ ଯବାନ ଭାବେ 19 ବର୍ଷ ବୟସରୁ ଦେଶ ସେବାରେ ପ୍ରଫୁଲ୍ଲ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଥିଲେ। ଅପରେସନ ସିନ୍ଦୁରରେ ସାମିଲ ହୋଇ ପାକିସ୍ତାନକୁ ମଧ୍ୟ କଡ଼ା ଜବାବ ଦେଇଥିଲେ। ଏବେ ଗାଁକୁ ଆସିବା ପରେ ଅପରେସନ ସିନ୍ଦୁରର କାହାଣୀ ବଖାଣୁଛନ୍ତି, ଯାହାକୁ ଶୁଣି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ପ୍ରଫୁଲ୍ଲ ପିଲାବେଳରୁ ଥିଲେ ଜଣେ ସାହସୀ ଏବଂ ନିର୍ଭୀକ। ସବୁବେଳେ ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି।
ସିନ୍ଦୁରରେ ମୁଁ ପୁଞ୍ଚ ଏରିଆରେ ଥିଲି। ବାସ୍, ସେଠି ବଙ୍କରରେ 10 ଦିନ ଖଣ୍ଡେ ଆମେ କାଟିକି ଆସିଛୁ। ଆଉ ସେଠି ମରୁମରେ ମାନେ ବଞ୍ଚିକି ଆସିଛୁ। ମାନେ 50 ମିଟର, 20 ମିଟର ଦୂରରେ ମାନେ ଫାୟାରିଂ ଆସେ, ଇଏ ଆରଏଲ ଫାୟାର ବା ଗୋଳା ବାରୁଦ ସବୁ ଆସିକି ପଡ଼େ। କିନ୍ତୁ ସେଠି ବହୁତ ମାନେ ମୁସ୍କିଲରେ 10 ଦିନ କାଟିକି ଆମେ ଆସିଛୁ। ସେଥିପାଇଁ ଆଜି ମୁଁ ଏତିକି ପେନସନ ମୁଁ ଆସିଲି, କିନ୍ତୁ ବହୁତ ମାନେ ମୋ ଗର୍ବ, ମୋ ଘର ବାଲି, ଗାଁ ବାଲି, ମାନେ ସମସ୍ତେ ବଡ଼ ଖୁସି ଅଛନ୍ତି। ମାନେ ସିନ୍ଦୁର ଭଲା ଲଢେଇରେ ମୁଁ ମାନେ ଯୋଗଦାନ ଦେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି, ବହୁତ ଖୁସି। ସେଥିପାଇଁ ତ ମୋ ଗାଁ ବାଲାକୁ, ମୋ ସାଙ୍ଗସାଥି ମାନଙ୍କୁ ବହୁତ ଖୁସି। ମାନେ ମତେ ଉତ୍ସାହିତ କରିକି ନେଇକି ଆସିଲେ ଏତେ ଦୂରରୁ, ଏତେ ଟାଇମ କାଢିକି। ମାନେ କାର ଏବେ ବିଲବାଡି କାମ ଚାଲିଛି, ଇଏ କରୁଛି, ସେଇ ହିସାବରେ ସେ କାମ ଦାମ ଛାଡିକି ଆସିକି ମତେ ନେଇକି ଆସିଛନ୍ତି। ସେଠି ମୁଁ ବହୁତ ଗର୍ବ ଅନୁଭବ କରୁଛି। ନୁହଁ, କିନ୍ତୁ ଆଜି ଯଦି ଇଏ ଯବାନ ଫୌଜି ମାନେ ଅଛନ୍ତି, କେବଳ ଦେଶ ସେଥିପାଇଁ ସୁରକ୍ଷିତ ଅଛନ୍ତି। କିଛି ଲୋକ ଅଛନ୍ତି, ସେଥିପାଇଁ କହୁଛନ୍ତି ଯେ ହଁ, ଫୌଜ ଲୋକ କଣ କରୁଛନ୍ତି, କିନ୍ତୁ ସେଇଟା ଭୁଲ। କିନ୍ତୁ ଫୌଜ ଲୋକ ଯଦି ନଥାନ୍ତେ, ଆଜି ସେ ମାନେ ଦେଶବାସୀ ଭଲରେ ଶୋଇପାରନ୍ତିନି ମଧ୍ୟ।
ପ୍ରଫୁଲ୍ଲଙ୍କର ଏହି ସାହସିକତା ଏବଂ ନିର୍ଭୀକତା ପାଇଁ ତାଙ୍କୁ ସମସ୍ତେ ଗାଁରେ ବୀର ବୋଲି ଡାକନ୍ତି। ପ୍ରଫୁଲ୍ଲ ଘରକୁ ଫେରିବା ବେଳେ ଶୋଭାଯାତ୍ରା ଆୟୋଜନ କରିବା ସହିତ ଦେଶପ୍ରେମ ଗୀତରେ ଝୁମିଛନ୍ତି ଗ୍ରାମବାସୀ। ଦେଶ ସେବା କରିଥିବା ପ୍ରଫୁଲ୍ଲଙ୍କୁ ଗ୍ରାମବାସୀଙ୍କର ଏଭଳି ନିଆରା ଧନ୍ୟବାଦ ଖୁବ୍ ସୁନ୍ଦର ଥିଲା। ଆଜିର ଯୁବପିଢ଼ି ଦେଶପ୍ରେମରେ ସାମିଲ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଫୁଲ୍ଲ। ବାସ୍ତବରେ ଆଜି ଆମେ ଘରେ ନିଶ୍ଚିନ୍ତରେ ଶୋଇପାରିଛନ୍ତି, ତାହା କେବଳ ସମ୍ଭବ ଆମ ବୀର ଯବାନମାନଙ୍କ ପାଇଁ। ସେମାନଙ୍କର ତ୍ୟାଗ ଏବଂ ନିଷ୍ଠା ଆମମାନଙ୍କୁ ସତରେ ଅନେକ ପ୍ରେରଣା ଯୋଗାଏ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।